ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ମୋ ବାବାଙ୍କର ଆଶୀର୍ବାଦରୁ। ଏବେ ଦେଖନ୍ତୁ, ପୁରା ମର୍ଣ୍ଣିଂରୁ ମୁଁ ପୁରା ଗାଧେଇ ସାରିଲିଣି 4ଟାରୁ। ଏବେ କେବଳ କେତେଟା ଟାଇମ୍ ହେଲା ରୁଦ୍ର? ଏବେ 5ଟା ହେଲା। ଏବେ ଦେଖନ୍ତୁ, ପୁରା କୁହୁଡ଼ି କୁହୁଡ଼ି ସକାଳ ସକାଳ ଏମିତି ଚାଲିଛି। ମୁଁ ଗାଧୁଆ ପାଧୁଆ ସରିଗଲାଣି। ଆଜି ମର୍ଣ୍ଣିଂରୁ ବାବାଙ୍କୁ ପୁରା ସକାଳ ଦର୍ଶନ ଆପଣମାନେ କରନ୍ତୁ, ଦେଖିବେ ଆପଣଙ୍କର ଦିନଟି ବହୁତ ଖୁସିରେ କଟିବ, ବହୁତ ସୁଖ ଶୁଭମୟ ହେବ, ଶୁଭମୟ ଆପଣଙ୍କର ହେବ। ଦେଖି ନିଅନ୍ତୁ ଆପଣ ଏବେ ପୁରା, ଆପଣମାନେ ସମସ୍ତେ ଦେଖନ୍ତୁ ଆଜିର ଦୃଶ୍ୟ ବାବାଙ୍କର। ମାନେ ଗେଟ୍ ଖୋଲିଲା ପରେ ଆପଣମାନେ ଦେଖିବେ। ଦେଖ, ଖୋଲେ। ଏବେ ତ ବାବାଙ୍କର ମର୍ଣ୍ଣିଂ ଦୃଶ୍ୟଟା ଦେଖିଲେ। ବାବା, ଆପଣମାନେ ମର୍ଣ୍ଣିଂ ଦୃଶ୍ୟଟା ଦେଖିକିରି ବାବାଙ୍କୁ ଆପଣମାନଙ୍କର ମନ କେମିତି ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ ଆପଣମାନେ କମେଣ୍ଟରେ ନିହାତି ଜଣେଇବେ। ବାବା ଏମିତି ରାତିରେ ରୁଦ୍ରାକ୍ଷ ମାଳ ପକାଇକିରି, ରାତିର କପଡ଼ା ପିନ୍ଧିକିରି ବାବାଙ୍କର ସେଜ ପଡ଼େ, ଏମିତି ବାବାଙ୍କର ପୂଜା ବିଧି ଚାଲିଥାଏ। ଆପଣମାନଙ୍କୁ ପ୍ଲିଜ୍ ମୁଁ ସମସ୍ତଙ୍କୁ ଦେଖେଇ ଦେଇଛି। ଆଉ ଏମିତି ଚାଲିଛି, ଚାଲ ଯିବା। ଏବେ ସବୁ କାମ ତ ସରିଯାଇଛି। ମୁଁ ଏବେ ଗୋଟେ ବ୍ଲାଙ୍କେଟଟା ମଧ୍ୟ ଧୁଆ ଧୋଇ କରିକି ୱାସିଂ ମେସିନ୍ରେ ପକାଇ ଦେଇଛି। ସେ ବ୍ଲାଙ୍କେଟଟା ସଫା କରିଦେଇକି ଶୁଖେଇ ଦେବି। ତାପରେ ଯାଇକିରି ମୁଁ ଚାହା ବନେଇକିରି ଟିକେ ପିଇବି। ତାପରେ ଯାଇକିରି ମୋ ମନଟା ଟିକେ ଶାନ୍ତି। ଏବେ ମୁଁ ବ୍ଲାଙ୍କେଟଟା ୱାସିଂ ମେସିନ୍ରୁ କାଢ଼ି ଦେଇଛି। କାଢ଼ିକିରି ଏଠି ବାହାରେ ନେଇକିରି ଶୁଖେଇ ଦେଲିଣି। ଦେଖନ୍ତୁ, ବହୁତ ବଢ଼ିଆ ବ୍ଲାଙ୍କେଟଟା, କଲରଫୁଲ୍, କଲର୍ଟା ବି ବଢ଼ିଆ ଲାଗୁଛି। ଏଠି ଶୁଖେଇ ଦେଇଛି। ଏମିତି ଚାଲିଛି ମୋର କାମଧାମ। ଏଠି ଶୁଖେଇବାକୁ ୱାସିଂ ମେସିନ୍ରେ ଶୁଖେଇବି ଯଦି ବୋଲି ଶୁଖେଇବାକୁ ହେଲାନି, ଏଠି ଟିକେ ଛୋଟ ହେଇଗଲା। ଆଜି ପୁରା ଥଣ୍ଡା ଥଣ୍ଡା, ମେଘୁଆ ମେଘୁଆ, କୁହୁଡ଼ିଆ କୁହୁଡ଼ିଆ, ସକାଳୁ ସକାଳ ମର୍ଣ୍ଣିଂ ଦୃଶ୍ୟ ଆପଣମାନଙ୍କୁ ପୁରା ବହୁତ ବଢ଼ିଆ ଲାଗୁଥିବ ଏଇ ଦୃଶ୍ୟଟି ଦେଖିକିରି। ସକାଳୁ ସକାଳର ଦୃଶ୍ୟ ଦେଖନ୍ତୁ, ମର୍ଣ୍ଣିଂ। ଜୟ ଜୟ ସାଇନାଥ ହେ ବାବା, ଜୟ ଜୟ ସାଇନାଥ। ତୁମେ ମୋର ମାତା, ତୁମେ ମୋର ପିତା, ତୁମେ ମୋ ବନ୍ଧୁ ସୋଦର ବାବାରେ, ତୁ ମୋର ବନ୍ଧୁ ସୋଦର। ତୁ ହିଁ ମୋର ଇଷ୍ଟ ଦେବତାଟିଏ ରେ, ତୁ ହିଁ ମୋର ଇଷ୍ଟ ଦେବତାଟିଏ ରେ, ତୁ ହିଁ ମୋ ଆଶା ଲୋକରେ ବାବା, ମୁଇଁ ତୋ ବାଇଜା ମାତା, ମୁଁ ତୋର ବାଇଜା ମାତା। ବାବା ମୋର, ମୁଁ ମୋ ବାବାଙ୍କର ବାଇଜା ମାତା ହେଇଥିଲି। ଏବେ ପୁଣି ମୋ ବାବା ମୋ ଘରକୁ ଆଉ ଥରେ ଫେରି ଆସିଛନ୍ତି। ଶିରିଡ଼ି ସନ୍ଥ ସାଇନାଥ ହେ ବାବା, କଳି ଯୁଗରେ ସାଇ ଅବତାର, ସମସ୍ତଙ୍କର ଦୁଃଖ ଦୂର କରି ସୁଖ ସାଉଣ୍ଡିକିରି ଆଣ ହେ ପ୍ରଭୁ। ମୋ ବାବାଙ୍କର ଏବେ ଦେଖ ବାଲ୍ୟ ରୂପଟିଏ ଦେଖାଯାଉଛି, ତାଙ୍କୁ ବହୁତ ଖୁସି ଲାଗୁଛି ମୋ ବାବାଙ୍କର ଦୃଶ୍ୟଟି ଦେଖିକିରି। ତାଙ୍କ ମୁଖରୁ ଦେଖ ମୋ ବାବାଙ୍କର କେତେ ସୁନ୍ଦର ଦେଖାଯାଉଛନ୍ତି। ଶିରିଡ଼ି ସନ୍ଥ ସାଇନାଥ ମୋ ବାବା, ସମସ୍ତଙ୍କର ବାବା। ଭାବନ୍ତୁନି ମୁଁ ମୋ ବାବା କହୁଛି ବୋଲି ମୋର ବୋଲି ନାହିଁ, ସମସ୍ତଙ୍କର ବାବା, ସମସ୍ତଙ୍କର ଦୁଃଖ ଦୂର କରନ୍ତି, ସୁଖ ସାଉଣ୍ଡିକିରି ଆଣନ୍ତି। ଇଏ ଦୀପ ମାନସିକ ଦୀପ ଥିଲା, ଗୋଟେ ଦୀପ ଲିଭି ଯାଇଛି, ଆଉ ଗୋଟେ ଦୀପ ଏବେ ଆହୁରି ଏବେ ପର୍ଯ୍ୟନ୍ତ ଜଳୁଛି ଏ ଦୀପଟିଏ। ଆପଣମାନେ ଦେଖନ୍ତୁ, ବାବାଙ୍କ ପାଖରେ ବିଶ୍ୱାସ ଭକ୍ତି ଅଛି ବୋଲି ଆପଣମାନେ ଦୀପଟିଏ ଲଗଉଥାନ୍ତି। ଏମିତି ଚାଲିଛି ମୋ ବାବାଙ୍କର ପାଖରେ। ମୋ ଶିରିଡ଼ି ସନ୍ଥ ସାଇନାଥ ହେ ପ୍ରଭୁ, ବାବା ସମସ୍ତଙ୍କର ବାବା, ମୋର ବି ବାବା, ହେ ବାବା ସାଇନାଥ, ହେ ଶିରିଡ଼ି ସନ୍ଥ। ଏମିତି ବା ପୂଜା ବିଧି ସବୁ ସରିଯାଇଛି। ଦେଖନ୍ତୁ, ମୁଁ ଯାହା ବାବାଙ୍କୁ ମାଗିଛି ମୋ ବାବା ମୋତେ ଦେଇ ଦିଅନ୍ତି, ଖୁସିରେ ଦେଇ ଦିଅନ୍ତି, ଝୋଲି ଭରି କରି ଦିଅନ୍ତି। ସେଥିପାଇଁ ମୋ ଶିରିଡ଼ି ସନ୍ଥ ଉପରେ ମୋର ଏତିକି ବିଶ୍ୱାସ ଶ୍ରଦ୍ଧା ଅଛି। ହେ ବାବା ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜବିରାଜ ଯୋଗୀରାଜ। ଇଏ ଦେଖନ୍ତୁ ମୋର ଶାଶୁ ମା, ଇଏ ମୋର ମାତା, ଶାଶୁ ମାତା। ଯଦି କିଏ ମୋ ଶାଶୁକୁ ଦେଖିଥିବେ କମେଣ୍ଟରେ ନିଶ୍ଚୟ ଜଣେଇବେ, ପ୍ଲିଜ୍ ଜଣେଇବେ।
ଏମିତି ଚାଲିଛି ମୋ ଘରର କାମ ଧାମ। ସବୁ ବିଷୟରେ ମୁଁ ତ ଆପଣମାନଙ୍କୁ କହିଦେଉଛି। ଆଉ କ'ଣ, ଚାଲ ଯିବା ଏବେ ଟିକେ ବାହାର ଦୃଶ୍ୟଟି ଦେଖିବା। ବାହାରେ କ'ଣ ଚାଲିଛି? କିଛି ନାହିଁ। ଏଇଟା ହେଉଛି ବାହାର ପଟଟା। ଆଉ କ'ଣ ଚାଲିଛି? ଗାଡ଼ି ଗାଡ଼ି ତ ଏମିତି ଯିବା ଆସିବା ଲାଗିଛି। ଆଉ କ'ଣ, ଆମର ଇଏ ହେଉଛି ମେଇନ୍ ରୋଡ଼।
କଣ କରୁଛ ମାମା?
ଭେଣ୍ଡି ଭଜା। ଭେଣ୍ଡି ଟିକେ ଭାଜିଦେବା। ଆଉ କ'ଣ ଡାଲି କରିବା ଇରେ ନା କାଞ୍ଜି କରିବାରେ? କାଞ୍ଜି କରିବା। ଭେଣ୍ଡି ଭଜା କାଞ୍ଜି ଆଜି ହବ ପିଲାମାନେ। ଆଜି ଯେହେତୁ ମୋ ପୁଅ ଭେଣ୍ଡି ଭଜା କାଞ୍ଜି ଖାଇବ। ତୁ ଡାଲି ନ ଖାଇକି ଆଜି କେମିତି କାଞ୍ଜି ଖାଇଲି କହୁଛୁ? ହାଁ, ଡାଲି ନ ଖାଇକି ଆଜି କାଞ୍ଜି ଖାଇବାକୁ କେମିତି ମନ ହେଲା ଟିକେ? କଣ, ଆମେ ଓଡ଼ିଆ, ଆମର କାଞ୍ଜି ବଢିଆ ନା? କାଞ୍ଜି ବଢିଆ ନାଇଁ? କହୁଛି ନାଇଁ ନାଇଁ କାଞ୍ଜି। ଆରେ ଖରାଦିନେ ଯେତିକି ପଖାଳ ଭାତ ଖାବୁ, ଭେଣ୍ଡି ଭଜା ପଖାଳ ଭାତ ଦେହକୁ ପୁରା ସୁରକ୍ଷିତ। ସେଥିପାଇଁ ଭେଣ୍ଡି ଭଜା ଖା, ପଖାଳ ଭାତ ଖା, ଦେହକୁ ସୁସ୍ଥ ରଖେ, ସୁରକ୍ଷିତ ରଖେ। ବାବୁ ପାଖକୁ ଫୋନ କରିଥିଲୁ? କଥା ହେଲୁ?
ହୁଁ।
ଗୁଡି ଦିଦି କହିଛି ତତେ କଥା ହେବା ପାଇଁ ଫୋନ କରିବାକୁ।
କି?
ଏକ୍ଜାମ ବିଷୟରେ, କେବେ ଏକ୍ଜାମ ବୋଲି ପଚାରୁଥିଲା ତତେ। ଏକ୍ଜାମ ତୋର କେବେ ରେ?
10ରେ।
10ରେ ଷ୍ଟାର୍ଟ ହବ। କଣ ଅଛି ଫାଷ୍ଟ ପରୀକ୍ଷାଟା?
ମ୍ୟାଥ।
ମ୍ୟାଥ ଅଛି। ଏ ଅନଲାଇନ କ୍ଲାସ ଅନଲାଇନ ହବ ନା ଅଫଲାଇନ ହବ ଏକ୍ଜାମଟା?
କଣ?
ଆଉ ଡିକ୍ଲେୟାର ହେଇନି ଆହୁରି? ଏ ସ୍କୁଲ ହେଲେ କଣ ଗୋଟେ ସବୁ କିଏ ହେଲେ ମିଶିକି ସମସ୍ତେ କମ୍ପ୍ଲେନ କରିଥିଲେ ହେଲେ ହେଇଥାନ୍ତା। ଏ କେତେ ସ୍କୁଲ ଖୋଲିଲାଣି ଆଉ ତାଙ୍କର ଇଂଲିଶ ମିଡିୟମ ଆଗ ଖୋଲିବାର ନାଁ ଆକା ନାହିଁ। ଖୋଲି ଯିବା କଥା, କିନ୍ତୁ ଖୋଲୁନି ଆଙ୍କର ଏ ସ୍କୁଲଟା, କଣ ପାଇଁ କେଜାଣି? ତମ ସ୍କୁଲଟା ଆଗ ଖୋଲିନି ରେ? ଏବେ ତ ଶିଶୁ ମନ୍ଦିର ଖୋଲିଗଲାଣି। ହଁ, ଶିଶୁ ମନ୍ଦିର ଖୋଲିଗଲାଣି ତ। ଖାଲି ସାଧା ଭାଜିଦେବି ନା ଏ ପିଆଜ କଞ୍ଚା ଲଙ୍କା ଦେଇକି ଆଗ ଭାଜିଦେବି ନା କଞ୍ଚା ଲଙ୍କା ଟିକେ ଫ୍ରିଜରୁ କାଢିକି ଦେଲୁ।
କୋଉଠି ଅଛି?
ସେଇ ଭିତରେ ଆଗ ଅଛି। ଖାଲି କିଛି ପକେଇବାନି ଭେଣ୍ଡିରେ, ଖାଲି କଞ୍ଚା ଲଙ୍କା ଦେଇକି ଭାଜି ଆଉ ଲୁଣ ହଳଦୀ ତ ଟିକେ, ହଳଦୀ ଟିକେ ପଡ଼ିବା ରଖିବା ପାଇଁ ନା। ହଳଦୀ ଯେକୌଣସି ଜିନିଷରେ ହେଲେ ଟିକେ ହଳଦୀ ଟିକେ ପଡ଼ିଲେ ଭଲ। ଆମର ତ ଇଏ ତୁ ତ ରାଗ ଖାଉନୁ, ଆଉ 2ଟା କଞ୍ଚା ଲଙ୍କା ଆଗା ପକେଇଦେଲି ହେଲା। ଅଧିକ ତ ରାଗ କରିଦେଲି, ତୁ ରାଗ ଟୋଟାଲ ଖାଉନୁ ଆଗା। ଭେଣ୍ଡି ଟିକେ କାଞ୍ଜିରେ ପକେଇଦେବା। ଆଜି ମୁଁ ପିଲାମାନଙ୍କୁ ଟିକେ ଭେଣ୍ଡି ଭଜାର ମୁଁ ଟିକେ ଦେଖେଇ ଦଉଛି। ଭେଣ୍ଡି ଭଜା ବନଉଛି, ଆପଣମାନଙ୍କୁ ପ୍ଲିଜ ଦେଖନ୍ତୁ ଭେଣ୍ଡି ଭଜାଟା ଆଜି ମୁଁ କେମିତି ବନଉଛି। କଡ଼େଇ ଆସିଲା। ମୁଁ କହିଥିଲି ଆଜି ଭେଣ୍ଡି ହଉ କି ଯେକୌଣସି, ମୁଁ ଆଜି ଭଜାଟା ଆପଣମାନଙ୍କୁ ଦେଖେଇବି, ଦେଖେଇ ଦଉଛି। ତେଲ କଡ଼େଇ ବସେଇଲି, ତେଲ ପକାଇଲି, ତାପରେ ଯାଇକିରି ମୁଁ ସୋରିଷ ନେବି। ଗରମ ହେଇନି ଆହୁରି କଡ଼େଇଟା।
ସୋରିଷ ତ ହେଲା, ସୋରିଷ ପକେଇଦେଲି। ଏଥିରେ ଭେଣ୍ଡି ମୁଁ ଆଡ଼୍ କରିନେଲି। ତାପରେ ମୁଁ ପକାଉଛି ଲୁଣ, ହଳଦୀ ଗୁଣ୍ଡ। ବାସ୍, ଖାଲି ଆରେ କିଛି ପଡ଼ିବାର ନାହିଁ। ଖାଲି ଭେଣ୍ଡିରେ ଲୁଣ ହଳଦୀ ଦେଇକିରି ମୁଁ ଭାଜି ଦେଉଛି। ଭେଣ୍ଡିରେ ଯେହେତୁ କିଏ କିଏ ଲୁଣ ହଳଦୀ ଗୁଣ୍ଡ ପକାଉନାହାନ୍ତି, ମୁଁ ଯେହେତୁ ହଳଦୀ ଗୁଣ୍ଡଟା ନିହାତି ଭାବରେ ମୁଁ ପକାଉଛି। ହଳଦୀ ଗୁଣ୍ଡଟା ପକାଇବାଟା ନିହାତି ଦରକାର। ଶୁକ୍ରବାର ଦିନ ଏବେ ଆମର ଗୋଟେ ଗାଁକୁ ଯିବି, ଗୋଟେ ନୂଆ ଅତିଥିକି ନେଇକିରି ମୁଁ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବି। ଆପଣମାନେ ପ୍ଲିଜ୍ ସମସ୍ତେ ଦେଖିବେ ସେ ନୂଆ ଅତିଥିଟା କିଏ। ଆଉ ଆପଣଙ୍କ ପାଇଁ ସରପ୍ରାଇଜ୍ ରହିଲା, ଶୁକ୍ରବାର ଦିନ ନୂଆ ଅତିଥି ସହିତ ମୁଁ ଭେଟିବି। ଆଉ ମୋର ଭେଣ୍ଡି ଭଜାଟି କେମିତି ଆପଣଙ୍କୁ ଲାଗୁଛି, ପ୍ଲିଜ୍ କମେଣ୍ଟରେ ନିହାତି ନିହାତି ଭାବରେ ଜଣେଇବେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଭେଣ୍ଡିଟା ଯେହେତୁ ମୁଁ ଏବେ ଘୋଡ଼େଇ ନେଇଛି, ଅଳ୍ପ ଟିକେ ଘୋଡ଼େଇ ଦେଉଛି, ମାନେ ଅଧିକ ଘୋଡ଼େଇଲେ ଏଇଟାକୁ ହେବନି। ଭେଣ୍ଡିଟା ମାନେ ସାଧାରଣତଃ ଅଳ୍ପ ଟିକେ ସିଝିବ। ଖାଲି ମୁଁ ଟିକେ ଅଧିକ ଟିକେ ତେଲ ଆଦେହରେ ଦେଇଦେଇଛି। ତେଲ ଦେଇକିରି ମୁଁ ଖାଲି ଏମିତି ଭାଜିବି, ନହେଲେ ତ ନା। ଏବେ ତ ଯେହେତୁ ଏବେ ଭେଣ୍ଡିର ଟିକେ ନାଳ ଅଂଶ ହିଁ ବାହାରିବ। ଏବେ ଭେଣ୍ଡିର ଟିକେ ନାଳ ଅଂଶ ରହୁଛି ଟିକେ, ଦେଖନ୍ତୁ। ମାନେ ହଳଦୀଟା ପକେଇଦେଲେ ତାର ନାଳ ଅଂଶଟା କଟିଯିବ, ସେଥିଯୋଗୁଁ ମୁଁ ହଳଦୀଟା ପକାଉଛି। ଆପଣମାନେ ପ୍ଲିଜ୍, ଭେଣ୍ଡି ଭଜାରେ ପ୍ରାୟ ଲୋକ ହଳଦୀ ଦେଉନାହାନ୍ତି, ହଳଦୀ ପ୍ଲିଜ୍ ଦେବେ। ହଳଦୀ ଦେଲେ ଭଲ, ତାର ଯେଉଁ ସେ ନାଳ ଅଂଶଟାକୁ ସିଏ ମାରିଦେବ, ମାନେ ଭଲ ଲାଗିବ। ଏବେ ମୋର ଭେଣ୍ଡି ଭଜା ରେଡ଼ି। ଆପଣମାନଙ୍କୁ ଭେଣ୍ଡି ଭଜାଟା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ନିଶ୍ଚୟ ଜଣାଇବେ। ଭେଣ୍ଡି ଭଜା ଆଜି ମୋର କେମିତି, ଆଜି ମୁଁ କିଛି ବନେଇନି, ଖାଲି ଯେହେତୁ ମୁଁ ଖାଲି କାଞ୍ଜି ଆଉ ଭେଣ୍ଡି ଭଜା। କାଞ୍ଜିଟି ଆପଣମାନଙ୍କୁ ଦେଖେଇ ପାରିଲିନି, କାହିଁକିନା ମୁଁ ଏବେ କାଞ୍ଜି ବନେଇ ସାରିଲିଣି ଆଉ ଭେଣ୍ଡି ଭଜାଟା ଖାଲି ଥିଲା। କାଞ୍ଜି ବି ଆପଣମାନଙ୍କୁ ଭିଡ଼ିଓରେ ଦେଖିପାରିଲେ। ମୁଁ ନେକ୍ସଟ ଭିଡ଼ିଓରେ ମୁଁ କାଞ୍ଜି କେମିତି ବନଉଛି ଦେଖିବି। ମୁଁ ତ ତୋରାଣୀରେ କାଞ୍ଜି ବନାଏନି, ଖାଲି ଟମାଟୋ ଦେଇକିରି କାଞ୍ଜି ବନାଏ। ଯେହେତୁ ମୁଁ କହିଦେଉଛି କାଞ୍ଜିଟା ମୁଁ କେମିତି ବନେଇଲି। ମୁଁ ଯେହେତୁ ଯେଉଁ ଭାତ ଗାଳିଥିଲି ତାର ପେଜ ଥିଲା, ସେ ପେଜକୁ ମୁଁ କାଢ଼ିଲି, ଗୋଟେ ଡେକ୍ଚିରେ ଥୋଇ ରଖିଦେଲି। ତାପରେ ମୁଁ ଅଳ୍ପ ଟିକେ ଖୁଦ ନେଇଦେଲି, ତାହିଁରେ ଟମାଟୋ ବେଶିକିରି ପକେଇଛି। ତାପରେ ଭେଣ୍ଡି ଟିକେ ଦେଇଛି, ଭେଣ୍ଡି, ବାଇଗଣ, ଟମାଟୋ, ପତ୍ରକୋବି, ବାସ୍ ସେତିକି। ସେତିକିରେ ମୁଁ ମୋ କାଞ୍ଜିଟାକୁ ବନେଇ ନେଇଛି। କାଞ୍ଜିରେ ତାର ଫୁଟଣ ଟିକେ ମୁଁ ଅଧିକା ଦେଉଛି, ଯେହେତୁ ମୋର ରସୁଣ ଟିକେ, ପଞ୍ଚୁ ଫୁଟଣ, ରସୁଣ, ପାନମହୁରି ଆଉ ଭୃସଙ୍ଗ ପତ୍ର, ଏଇଟା ନିହାତି ଭାବରେ କାଞ୍ଜିରେ ଫୁଟିବେ, ବହୁତ ସ୍ମେଲ୍ ହେବ। ଅଧିକ ରସୁଣ ଦିଅନ୍ତୁ, କାଞ୍ଜିଟା ବହୁତ ଟେଷ୍ଟି ହେବ। ମୁଁ ଆଜି କିଛି ବନେଇନି, ଭେଣ୍ଡି ଆଉ କାଞ୍ଜି ଭାତ ବନେଇ ଦେଇଛି। ଚାଲନ୍ତୁ ଖାଇବା କାଞ୍ଜି ଭାତ ଆଉ ଭେଣ୍ଡି ଭଜା। ଆପଣମାନଙ୍କୁ କେମିତି ଲାଗୁଛି ଭିଡ଼ିଓଟି, ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାବେ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଓମ୍ ସାଇରାମ।